ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ମନରେଗା ଯୋଜନାରେ ମହା ଦୁର୍ନୀତି, କାମ ନ ହୋଇ ହଡପ ହୋଇଛି ଲକ୍ଷାଧିକ ଟଙ୍କା। ବଡମ୍ବା ବ୍ଲକ କୋଲେଶ୍ୱର ଗ୍ରାମ ପଞ୍ଚାୟତ ସୁନାପାଳ ବଡ଼ବାରେଣା ଆରଡ଼ି ରାସ୍ତା ପାର୍ଶ୍ୱ ବୃକ୍ଷରୋପଣ ନାମରେ ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଏଭଳି କୌଣସି କାର୍ଯ୍ୟ ହୋଇନଥିବା ବେଳେ 2020-21 ଆର୍ଥିକ ବର୍ଷରେ ବୃକ୍ଷରୋପଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଏବଂ ଚଳିତ ବର୍ଷ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲୁ ରହିଥିବା ମନରେଗା ସରକାରୀ ୱେବସାଇଟ୍ରେ ଦେଖିବାକୁ ମିଳୁଛି। ସୁନାପାଳରୁ ବଡ଼ବାରେଣା ଯିବାକୁ ଉକ୍ତ ସର୍ବପୁରାତନ ରାସ୍ତାଟି ବର୍ତ୍ତମାନ ଅନାବନା ଝାଟିଲଟି ଗଛ ମାଡ଼ି ବସିଥିବା ବେଳେ ଅତ୍ୟନ୍ତ କଦର୍ଯ୍ୟ ଓ ଖାଲଖମାରେ ଭରି ରହିଛି। ଏଭଳି ମିଥ୍ୟା ବିଲ୍ ଓ ହରିଲୁଟ୍ରେ ସମ୍ପୃକ୍ତ କର୍ମଚାରୀ ଓ ନେତାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସାମାଜିକ କର୍ମୀ ସଦାଶିବ ପଣ୍ଡା, ପୂର୍ବତନ ୱାର୍ଡ ମେମ୍ବର ବିନୋଦ ନାୟକ, ଅଜୟ ପଣ୍ଡା, ପ୍ରସନ୍ନ ନାୟକ, ପ୍ରଶାନ୍ତ ନାୟକ, ପ୍ରଶାନ୍ତ ପାଣିଗ୍ରାହୀଙ୍କ ସମେତ ଶତାଧିକ ଗ୍ରାମବାସୀ।